ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ରାଜ୍ୟ ସରକାର କରୋନା ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ଲୁଚାଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ପ୍ରତିଦିନ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ହେଲେ ସରକାର ମାତ୍ର 4,000 ସଂଖ୍ୟା ଦେଉଛନ୍ତି। ଏକଥା କୁହାଯାଇଛି ଯେ ହୀରାକୁଦରେ ଜଳ ମ୍ୟାନେଜ କଲା ଭଳି କରୋନାକୁ ରାଜ୍ୟ ସରକାର ମ୍ୟାନେଜ କରୁଛନ୍ତି ଏବଂ ଏହାର ବିଜେଡି ମଧ୍ୟ ଜବାବ ରଖିଛି। ବିଜେଡି ଏହା କହିଛି, ଯାହା ହସ୍ପିଟାଲରୁ ତଥ୍ୟ ଆସୁଛି ସେ ତଥ୍ୟକୁ ଆମେ ଉପସ୍ଥାପନ କରୁଛୁ, ଯେଉଁଠି ଟେଷ୍ଟିଂ ହେଉଛି ଯେଉଁ ସଂଖ୍ୟା ଆସୁଛି ତାକୁ ଆମେ କହୁଛୁ। ଏବଂ ସେପଟେ ବିଜେପି ମଧ୍ୟ କହିଛି ରାଜ୍ୟ ସରକାର କୋଭିଡ ପରିଚାଳନା ନିଷ୍ପତ୍ତି ବାରମ୍ବାର ବଦଳାଉଛନ୍ତି, ଯେଉଁଥିପାଇଁ ଲୋକେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏ ସମଗ୍ର ଘଟଣାକୁ ନେଇ ଆଜିର 9 PM prime ଟାଇମ୍ର ଏ ବିତର୍କ କରୋନା ରାଜନୀତି। ପ୍ରକୃତରେ କିଏ କ'ଣ କହିଛନ୍ତି ତିନି ଦଳର ପ୍ରତିନିଧି, ଆସନ୍ତୁ ପ୍ରଥମେ ଶୁଣିନେବା।
को ହୀରାକୁଦ ଡ୍ୟାମ୍ ଭଳିଆ ମ୍ୟାନେଜ କରୁଛନ୍ତି, 10,000ରୁ ଉର୍ଦ୍ଧ୍ୱ ଡେଲି ପଜିଟିଭ ଏବଂ ରାଜ୍ୟ ସରକାର ମାତ୍ର କାଁ ଭାଁ 4, 3,000, 3,000, 4,000 ଦେଖାଉଛି, ମରିବାର ସଂଖ୍ୟା 700 ଦେଖାଉଛନ୍ତି।
ରାଜ୍ୟ ସରକାର ଏକ ଅତ୍ୟନ୍ତ କନଫ୍ୟୁଜଡ ମାଇଣ୍ଡସେଟ୍ରେ ଅଛନ୍ତି। ଇଏ ମାଇଣ୍ଡସେଟ୍ ଥରେ ପରିହାର କରନ୍ତୁ ଏବଂ ଠିକ୍ ଢଙ୍ଗରେ କୋଭିଡ ପରିଚାଳନା କରନ୍ତୁ ଏବଂ ଗୋଟିଏ ନିୟମ ପରିପାଳନ ହେଉ, ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ନେଇକି ଆରମ୍ଭରୁ ଶେଷ ଯାଏଁ ଚାଲୁ। ୟାକୁ ବାରମ୍ବାର ବାରମ୍ବାର ପରିବର୍ତ୍ତନ କରିକି ମୁଁ ଭାବୁଛି ରାଜ୍ୟ ସରକାର କୋଭିଡ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା ତା ସହିତ ନ୍ୟାୟ କରୁନାହାନ୍ତି।
ଏ ସବୁ କଥାକୁ ସରକାର ବିଚାର କରିଛନ୍ତି ଏବଂ ଗୋଟେ ଗୋଟେ ସଂକ୍ରମଣ ନ ବଢ଼ିବ ତାକୁ ଦେଖିଛନ୍ତି। ସରକାର କିଛି ଦେଖାଉନାହାନ୍ତି ଆକୁ, ଯେଉଁମାନେ ହସ୍ପିଟାଲରେ ହେଉଛି, ହସ୍ପିଟାଲ ଯାହା ରିପୋର୍ଟ ଦେବ, ଏଠି ମ୍ୟୁନିସିପାଲିଟି ଯେମିତି ଦେଉଛି, ଅନ୍ୟ ଜାଗାରେ ଜିଲ୍ଲାରେ ଜିଲ୍ଲାପାଳମାନେ ଦେଉଛନ୍ତି। ଯଦି ଆମେ ସେ ରିପୋର୍ଟକୁ ଭୁଲ କହିବା, ତାହେଲେ କେଉଁଠି ଆମେ ରିପୋର୍ଟ ଆଣିବା?
ଇଏ ଥିଲା ତିନି ଦଳର ପ୍ରତିକ୍ରିୟା ଯେ କିଏ କ'ଣ କିଭଳି ନିଜର ମତ ରଖିଛନ୍ତି ଏ ସମ୍ପର୍କରେ ରହିଛି ଆଜିର 9 PM prime ଟାଇମ୍ର ବିତର୍କ କରୋନା ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଆଜି ପ୍ୟାନେଲରେ ରହିଛନ୍ତି ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଭାରତୀୟ ଜନତା ପାର୍ଟିର ନେତା ତଥା ପୂର୍ବତନ ସାଂସଦ, ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀ ରବି ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ସାର୍ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି, ତଥା ରାଜନୈତିକ ସମୀକ୍ଷକ। ଏବଂ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ବିଧାୟକ, କିଛି ସମୟ ଭିତରେ ଆମ ସହିତ ଏଥିରେ ଯୋଗ ଦେବେ। ମ୍ୟାଡାମ, ଆଲୋଚନା ଆପଣଠାରୁ ଆରମ୍ଭ କରିବି। ପ୍ରକୃତରେ ମ୍ୟାମ୍, 10,000ରୁ ଅଧିକ ପଜିଟିଭ ହେଉଛନ୍ତି, କିନ୍ତୁ ଆପଣ ଏ ସଂଖ୍ୟାଟାକୁ କାହିଁକି ସାମ୍ନାକୁ ଆଣୁନାହାନ୍ତି? ରାଜ୍ୟ ସରକାର କାହିଁକି ଏ ତଥ୍ୟକୁ ଲୁଚଉଛନ୍ତି, ଯାହା କଂଗ୍ରେସ ଅଭିଯୋଗ କରିଛି?
ଦେଖନ୍ତୁ ମନୋଜ ବାବୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ସନ୍ତୋଷ ସିଂ ସାଲୁଜା ସେ ଜଣେ ଗୋଟେ ଲର୍ଣ୍ଣେଡ଼ ଲୋକ। ମୁଁ କାହିଁ ଭାବୁଛି ତାଙ୍କଠାରୁ ଏଇଭଳି ଷ୍ଟେଟମେଣ୍ଟଟା ମୁଁ ଭାବୁଛି ଠିକ୍ ଆଶା କରୁନି। କେମିତି ସିଏ କେମିତି ଭାବୁ, ସିଏ କେଉଁ ଅଙ୍କ କଷାରେ ଜାଣିଲେ ଯେ 10,000ରୁ ଅଧିକ ପଜିଟିଭ୍ ହେଉଛନ୍ତି? ସିଏ ଅଙ୍କ କଷାର ଫର୍ମୁଲାଟା ସିଏ ଦେଖୁନାହାନ୍ତି ସରକାରଙ୍କ ପାଖରେ ଯେତିକି ଟେଷ୍ଟିଂର ଯେଉଁ ସିଷ୍ଟମ୍ ଅଛି, ଯେମିତି ଗଣା ହେଉଛି, ଯେମିତି ଟେଷ୍ଟିଂ ହେଉଛି, ଯେତିକି ପଜିଟିଭ୍ ଆସୁଛନ୍ତି ସେଇ ଅନୁସାରେ ସରକାର ଅପଲୋଡ଼ କରୁଛନ୍ତି, ଯାହା ମାନ୍ୟବର ଅମର ପ୍ରସାଦ ଶତପଥୀ ମଧ୍ୟ ତଥ୍ୟ ରଖିଲେ। ଆଉ ଗୋଟେ କଥା ଦେଖିବା, ଯଦି ସେମିତି ସେ କହିବେ ଯେ ସରକାର ତଥ୍ୟ ଲୁଚାଉଛନ୍ତି ଅଧିକ ପରିମାଣରେ, ତାହେଲେ ମୁଁ ତ କହିବି ସବୁ ଜାଗାରେ ତାହେଲେ ବି ତଥ୍ୟ ଲୁଚା ହେଉଥିବ। ଯଦି ସେମିତି କେଉଁଠି ସିଷ୍ଟମ୍ ଥିବ, ସିଏ ଯେମିତି ତାହେଲେ କହୁଛି ତାଙ୍କର ଯେଉଁ ଶାସିତ ଅଞ୍ଚଳରେ ସେ ବୋଧେ ସେମିତି କରୁଥିବେ, ସମଗ୍ର ଭାରତବର୍ଷରେ ବି ଲୁଚା ହେଉଥିବ। ଏଠି ତଥ୍ୟ ଲୁଚେଇବାରେ କିଛି ନାହିଁ। ଆମେ ସମସ୍ତେ ଚାହୁଁଛୁ କୋଭିଡ଼ ମାନେ ଯେତେବେଳେ ଆପଣ ଯେମିତି ଆଜି ଟପିକ୍ ରଖିଛନ୍ତି କୋଭିଡ଼କି ନେଇକି ଯେଉଁ ରାଜନୀତି, କରୋନା ରାଜନୀତି, ମୁଁ ତ କହିବି ଏଇ ସମୟରେ ଏଇଭଳି ପ୍ରକାରର ରାଜନୀତି କଥା କହିବାର ଆବଶ୍ୟକତା ବିଲକୁଲ ନାହିଁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଯେତେବେଳେ କୋଭିଡ଼ ପରିଚାଳନା ହେଉଛି ତାକୁ କେମିତି ଆମେ ଭଲ ଭାବରେ ସୁପରିଚାଳନା କରିବା ଏବଂ ସଜେସନ୍ ମଧ୍ୟ ସରକାରଙ୍କୁ ଆପଣ ଦେଲେ ଆହୁରି ଭଲ ହେବ, କିଛି ନୂଆ କଥା ନୁହେଁ। କିନ୍ତୁ ଆମେ ଖାଲି ଯେ କହିବା ଯେ କୋଭିଡ଼ ପରିଚାଳନାରେ ଭୁଲ ହେଲା, ମିଥ୍ୟା ତଥ୍ୟ ଦେଲେ ସରକାର, ଏଗୁଡ଼ାକୁ ଯଦି ଆମେ ଦେଖିବା ତାହେଲେ ଆମେ ଯେତିକି ପରିଚାଳନା କରୁଛେ ତା ଦ୍ୱାରା ସାଧାରଣ ଲୋକଙ୍କର ମନୋବଳ ମଧ୍ୟ ଆମେ ଭାଙ୍ଗିଦେବାକୁ କୋଉଠି ନା କୋଉଠି ଚେଷ୍ଟା କରୁଛେ। ଆମ ଭିତରେ ଯଦି ଆମେ ନିଜେ ନିଜ ମନୋବଳକୁ ରଖିପାରିବାନି, ଆମେ ଯଦି ସପୋର୍ଟିଭ ହେବାନି, ଆମେ ଯଦି ଆମ ରାଜ୍ୟ ସାଙ୍ଗରେ ରହିବାନି, ତାହେଲେ ଆମେ ଲୋକଙ୍କ ସାଙ୍ଗରେ ମଧ୍ୟ ରହିପାରିବାନି। ସରକାର ଯେତେବେଳେ ଆପଣ ଦେଖନ୍ତୁ, ମୁଁ ମଧ୍ୟ ନିଜେ ଗୋଟେ କଥା କହିବି, ଏଠି କେଉଁ ଜାଗାରେ ଲୁଚେଇବାର କ'ଣ, ତଥ୍ୟ ଲୁଚେଇଲେ ଆଦେହରେ କ'ଣ ହେବ? କିଛି ତ ଆ ଭିତରେ ଲାଭ ନାହିଁ ସରକାରଙ୍କୁ। ଯେତିକି ପଜିଟିଭ ହେଉଛି ତାର ଟ୍ରିଟମେଣ୍ଟ ହେଉଛି। ମୁଁ ନିଜେ ମଧ୍ୟ ଦେଖନ୍ତୁ ଆଜ୍ଞା ଜଣେ ଭୁକ୍ତଭୋଗୀ, ମୁଁ ନିଜେ ମଧ୍ୟ ପଜିଟିଭ ଥିଲି। ମୁଁ ଦେଖିଛି ସବୁଦିନ ସରକାର, ଫରଗେଟ୍ ଆବାଉଟ୍ ସୁଲତା ଦେଓ, ସିଏ କିଏ ଜାଣିନାହାନ୍ତି, ଗୋଟେ ସାଧାରଣ ହିସାବରେ ମୁଁ ଗଲି, ଲାଇନ୍ରେ ଠିଆ ହେଲି, ଟେଷ୍ଟିଂ କଲି। ଆଉ ମୋ ଘରକୁ ମଧ୍ୟ ଦେଖିବେ ଆପଣ ସବୁଦିନ ମୋତେ ଫୋନ୍ ଆସିଛି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଆଇସୋଲେସନରେ ଅଛନ୍ତି କି ନାହିଁ, କ'ଣ ଖାଉଛନ୍ତି, କେତେବେଳେ ଆପଣଙ୍କୁ ଯଦି ଅସୁବିଧା ମଧ୍ୟ ଫିଲ୍ ହେଉଛି ଆପଣ 1929 କି କଲ୍ କରନ୍ତୁ।
ଏକା ମୋତେ ନୁହେଁ, ଏଇଭଳି ହଜାର ହଜାର ଯେଉଁମାନେ ପଜିଟିଭ ବାହାରିଛନ୍ତି, ସମସ୍ତଙ୍କ ପାଖକୁ କେୟାର ଫୋନ୍ ମଧ୍ୟ ଯାଉଛି, ଯେଉଁମାନେ ହୋମ୍ ଆଇସୋଲେସନରେ ମଧ୍ୟ ଅଛନ୍ତି।
ହୁଁ
ଆମେ କାହିଁକି ଭାବୁଛେ ଯେ ସବୁ ଜିନିଷକୁ ଗୋଟେ ଆମ ଭିତରେ ନେଗେଟିଭ ସାଇଡ଼୍ରେ ନେବାଟାକୁ ଆମେ ଗୋଟେ ଭାବି ଦେଇଛେ ଯେ ଏଇଟା ଗୋଟେ ଇଏ। ଆମେ ନିଶ୍ଚିତ ଭାବରେ ଗୋଟେ ମାନେ ଗୋଟେ ଅଦୃଶ୍ୟ ଶତ୍ରୁ ସାଙ୍ଗରେ ଆମେ ଲଢ଼ୁଛେ। ଆଜି ଯଦି ଆମେ ଅଦୃଶ୍ୟ ଶତ୍ରୁ ସାଙ୍ଗରେ ଲଢ଼ିଲା ବେଳେ ତାକୁ ବି ନେଇକି ଆମେ ରାଜନୀତି କରିବା, ତାହେଲେ କେଉଁଠି ନା କେଉଁଠି ଅସୁବିଧା ମଧ୍ୟ ହେବ।
ହୁଁ ମ୍ୟାଡ଼ାମ, ଆମ ସହିତ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ନିଜେ ଫୋନ୍ ଲାଇନରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରକୃତରେ କ'ଣ ତଥ୍ୟ ଆପଣଙ୍କ ପାଖରେ ଅଛି? ଆପଣ କାହାକୁ ଆଧାର କରି କହୁଛନ୍ତି ଯେ ଏ ସଂଖ୍ୟା 10,000ରୁ ଅଧିକ?
ମୁଁ କହିବି ତ
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଶେଷ କରି ବଲାଙ୍ଗୀର ଜିଲ୍ଲାର ମୁଁ କଥା କହୁଛି, କଣ୍ଟାବାଞ୍ଜି, ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀରରେ ଡେଲି 250ରୁ 300 ପେସେଣ୍ଟ ବାହାରୁଛି ଏବଂ ଯୋଉଟାକି ସିଡିଏମଓ ଏବଂ ଇନଚାର୍ଜ ସିଏଚସି ର ଆମର ପାଖେ ରେକର୍ଡ ଅଛି ଏବଂ ରାଜ୍ୟ ସରକାରର ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ନୋଟିଫିକେସନ କରୁଛି, କେବେ କେବେ ସେ ବଲାଙ୍ଗୀର କଣ୍ଟାବାଞ୍ଜିକୁ ନିଲ୍ ଦେଖାଉଛି, କେବେ 1 ଦେଖାଉଛି, କେବେ 6 ଦେଖାଉଛି, କିନ୍ତୁ ତାରୁ 4 ଗୁଣ ଅଧିକ
ହୁଁ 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 ହୁଁ
ଦେଖାଉଛି, କେବେ 6 ଦେଖାଉଛି, କିନ୍ତୁ 4ରୁ ତାରୁ 4 ଗୁଣ।
କୋଭିଡ ପେସେଣ୍ଟ ବା ଯୋଉମାନେ ପଜିଟିଭ ହେଇଛନ୍ତି ସେମାନେ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି।
ହୁଁ
ଏଇଭଳି ଭାବରେ ସରକାର ମିଥ୍ୟା ତଥ୍ୟ ଦଉଛି ଏବଂ ସରକାର 711ଟା ଆଜି ପର୍ଯ୍ୟନ୍ତ ଯୋଉ ମରିଛନ୍ତି ବୋଲି ପଜିଟିଭ ଦେଖାଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଲୋକ ବି ପ୍ରାୟ କଟକ ଭୁବନେଶ୍ୱରକୁ ଆସୁନାହାନ୍ତି, ସମସ୍ତେ ରାୟପୁର ଯାଆନ୍ତି ଏବଂ ରାୟପୁରରେ ସେମାନେ ମରିଲେ ସେମାନେ କହୁଛନ୍ତି ଓଡ଼ିଶାର ଲୋକ ଏବଂ ଓଡ଼ିଶା କହୁଛି ଆମେ ଜାଣିନାହୁଁ।
ଓକେ,
ଏଇଭଳି ଭାବରେ ସରକାର ଯୋଉ 4000 ଦେଖାଉଛି ତାରୁ 3 ଗୁଣ 12,000, 4 ଗୁଣ 16,000 ଅଛି।
ହଁ,
ରାଜ୍ୟ ସରକାର ଖାଲି ଠକୁଛି, ମିଥ୍ୟା ତଥ୍ୟ ଦଉଛି।
କିନ୍ତୁ ସାର୍,
ଯେତେ ଲୋକ ସୁସ୍ଥ ହଉଛନ୍ତି ଠିକ ସେଇ ପରିମାଣରୁ 100 200 କମ କରି କରି ପଜିଟିଭ ଚିହ୍ନଟ ଦେଖାଉଛି।
ହଁ, କିନ୍ତୁ ସାର୍, ଯୋଉ କଥା ସୁଲତା ଦେଓ, ବିଜେଡିର ଯିଏ ପ୍ରତିନିଧି ବର୍ତ୍ତମାନ ଆମ ସହିତ ରହିଛନ୍ତି ଏ ପ୍ୟାନେଲରେ, ତାଙ୍କର କହିବା କଥା ତାହେଲେ ସବୁ ସ୍ଥାନରେ ଏମିତି ହଉଥିବ, ସବୁ ସ୍ଥାନରେ ଏମିତି ଲୁଚଉଥିବେ, ଏମିତି ଗୋଟେ ସିଷ୍ଟମ କିଛି କାମ କରୁଛି କି?
ଏବଂ ଶୁଣିଯାଆନ୍ତୁ,
କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ଏମିତି ହଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ହେଲ୍ଥ ସେକ୍ରେଟାରୀ ଗୋଟେ ଡିରେକ୍ସନ ଦେଇଛନ୍ତି କଲେକ୍ଟର ମାନଙ୍କୁ ଏବଂ କଲେକ୍ଟର ମାନେ ସିଡିଏମଓ ଏବଂ ହେଲ୍ଥ ସିଏଚସି ପିଏଚସି ଅଛି ସେଠି ଡାଇରେକ୍ସନ ଦଉଛନ୍ତି କି ଆପଣ ମାନେ ଯଦି ଯେତେ ବାହାରୁଛି କାଁ ଭାଁ ଗୋଟେ ଦୁଇଟା ଦେଖାନ୍ତୁ, ଏବେ ସେଟା ପୁରା ଫିଗର ଦିଅନ୍ତୁ ନାହିଁ।
ହୁଁ
ଏବଂ ଆପଣର ଅବଗତି ନିମନ୍ତେ ଜଣାଇବା ପାଇଁ ସେ ଟେଷ୍ଟିଂ ବି କୋଉ ବି ସିଏଚସି ରୁ 20ରୁ ଅଧିକା ହଉନାହିଁ, ଯାଉନାହିଁ।
ଆଜ୍ଞା
ଏଇଭଳି ଭାବରେ ସରକାର ଚପେଇ ଦଉଛି।
ସାର୍, ଯଦି ଆପଣ ଏ କଥା କହୁଛନ୍ତି, ଗଞ୍ଜାମରେ ବର୍ତ୍ତମାନ ଯୋଉ କରୋନା ଗୋଟେ ତଳ ସ୍ତରକୁ ଆସିଲା, ସେଠି କଣ୍ଟ୍ରୋଲକୁ ଆସିଗଲା, ଗଞ୍ଜାମ ମଡେଲକୁ ନେଇକି ସବୁଆଡ଼େ କାମ କରାଯାଉଛି, ଏବେ ସରକାର କହିଲେଣି ଭୁବନେଶ୍ୱର ମଧ୍ୟ ତଳମୁହାଁ ହେଲାଣି କରୋନା ଗ୍ରାଫ, ଆକୁ କ'ଣ ଆପଣ ଅସ୍ୱୀକାର କରିବେ?
ବିଲକୁଲ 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 ଅସ୍ୱୀକାର କରିବି। ତା କାରଣ କହୁଛି, ଯେତେବେଳେ ଆମେ ଯୋଉ ଜିଲ୍ଲାରେ ଅଛୁ ତାର ଫିଗରକୁ ଲୁଚଉଛନ୍ତି ଏବଂ ସବୁବେଳେ ଟିଭି ଗଣମାଧ୍ୟମରେ ପାଟିତୁଣ୍ଡ ହଲ୍ଲା ହେଲା କି ଗଞ୍ଜାମ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇ ଜିଲ୍ଲାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଅନ୍ୟାନ୍ୟ ଜିଲ୍ଲାକୁ ଦେଖାଯାଉଛି।
ହୁଁ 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 ହୁଁ
ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶାର ତଥ୍ୟ ଲୁଚା ଯାଉଛି, ଠିକ ସେଇ ଫର୍ମୁଲାରେ ହୀରାକୁଦ ଡ୍ୟାମ ଭଳିଆ ପରିଚାଳନା ଏମାନେ କୋଭିଡ-19 ର ବି କରୁଛନ୍ତି।
ହୁଁ ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବିଭୁପ୍ରସାଦ ତରାଇ ରହିଛନ୍ତି। ସୋ ତରାଇ, ପ୍ରକୃତରେ ଆପଣଙ୍କର କହିବା କଥା କ'ଣ? ପ୍ରକୃତରେ ରାଜ୍ୟ ସରକାର ତଥ୍ୟ ଲୁଚଉଛନ୍ତି, ଏତେ ସଂଖ୍ୟାରେ ପଜିଟିଭ ରାଜ୍ୟରେ ହେଉଛନ୍ତି?
ନା, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ସମଗ୍ର ପୃଥିବୀରେ ବର୍ତ୍ତମାନ ଏ କରୋନା ମହାମାରୀ ଏକ ଭୟାବହତା ସୃଷ୍ଟି କରିଛି ଏବଂ ସେ ସମୟରେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ସେମାନେ ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ଠିକଣା ଭାବରେ ଯଦି କାର୍ଯ୍ୟକାରୀ ନ କରିବେ, ତାହେଲେ ଇଏ ଦେଶ ପାଇଁ ବିପଦ ଏବଂ ରାଜ୍ୟ ପାଇଁ ବିପଦ।
ହୁଁ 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 ଆଜ୍ଞା
ଏବଂ ଏଥିରେ ଗୋଟେ ଆର୍ଥିକ ମାନଦଣ୍ଡ ମଧ୍ୟ ଆସ୍ତେ ଆସ୍ତେ ଭାଙ୍ଗୁଛି, ବେରୋଜଗାରୀ ମଧ୍ୟ ବଢ଼ିବାର ସମ୍ଭାବନା ତିଆରି ହେଉଛି ଏବଂ ସାରା ବିଶ୍ୱରେ 1930 ଗ୍ରେଟ୍ ଡିପ୍ରେସନ୍ ପରେ ଆଜି ସମଗ୍ର ବିଶ୍ୱରେ ଏଇଭଳି ଏକ ଅବସ୍ଥା ତିଆରି ହେବାକୁ ଯାଉଛି।
ଆଜ୍ଞା ହଁ ହଁ
ସେଇ ପରିପ୍ରେକ୍ଷୀରେ ଆମର ଆଜି ପ୍ରସଙ୍ଗ ଅଛି ଯେ ରାଜ୍ୟ ସରକାରଙ୍କର କୋଭିଡ-19 ପରିଚାଳନାରେ ତାଙ୍କର କିଭଳି ଭାବରେ କେଉଁ ଢଙ୍ଗରେ ପରିଚାଳନା କରିବା କଥା।
ହଁ ହଁ ହଁ
ଗୋଟେ କଥା ଆମେ ଦେଖିବା ଯେ ଓଡ଼ିଶାର ଯେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଭିତ୍ତିଭୂମି ଥିଲା, ସେ ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କର ଯେତିକି ମନୋଭାବ ରହିଛି, ତା ସହିତ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ବାଟରେ ତାଙ୍କୁ ସହାୟତା ଯୋଗାଇ ଦେଇଛନ୍ତି ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ତାଙ୍କର CSR ଫଣ୍ଡରୁ ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି।
ହୁଁ ହୁଁ ହଁ ହଁ କରୁଛନ୍ତି, ଦଉଛନ୍ତି, ବିଲକୁଲ।
ତେଣୁ କିନ୍ତୁ ତା ସତ୍ତ୍ୱେ ଆମେ ଇଏ ସମୟରେ ମଧ୍ୟ ଆମେ ଡାକ୍ତରମାନଙ୍କୁ ଦୋଷ ଦେଇପାରିବାନି।
ହଁ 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 ହଁ
କିନ୍ତୁ ତା ସତ୍ତ୍ୱେ ଇଏ ଏକ ବାସ୍ତବ ଚିତ୍ର ମଧ୍ୟ ଆଖି ଆଗକୁ ଆସୁଛି ଯେ ବିଭିନ୍ନ ଜିଲ୍ଲାରେ ଇଏ ଯେଉଁଭଳି ଭାବରେ ପ୍ରଥମ ଅବସ୍ଥାରେ ମାର୍ଚ୍ଚ 22 ଜନତା କର୍ଫ୍ୟୁ ଘୋଷଣା ହେବା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଆମେ ଭାବୁଥିଲେ ଯେ କୋଭିଡ଼ ଇଏ ଯେଉଁ କରୋନା ଆକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, କିନ୍ତୁ ପ୍ରକୃତରେ ଆସ୍ତେ ଆସ୍ତେ ଯେତେବେଳେ ବଢ଼ି ବଢ଼ିକା ଯାଉଛି।
ହଁ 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 କଣ୍ଟ୍ରୋଲକୁ ଆସିବ। ହଁ ହଁ ଓକେ ସାର୍, କାହିଁ ସାର୍ ବଢୁଛି, କ'ଣ କାରଣ?
ନାଇଁ, ଦେଖନ୍ତୁ, ଗୋଟେ ଯେଉଁଟା ବଢ଼ି ଯାଉଛି ସେଥିରେ ଗୋଷ୍ଠୀ ସଂକ୍ରମଣ ଏଇଟା ନିଶ୍ଚିତ ଭାବରେ ବଢ଼ିଛି।
ହଁ ହଁ ଓକେ
ତେଣୁ ଗୋଷ୍ଠୀ ସଂକ୍ରମଣଟା ହେବା କାରଣରୁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଇଏ କଥାଟା ଯେତେବେଳେ ବଢ଼ି ବଢ଼ିକା ଯାଉଛି, ସେତେବେଳେ ଟେଷ୍ଟିଂର ଅଧିକ ଆବଶ୍ୟକତା ରହିଛି।
ହୁଁ ହୁଁ ସାର୍, କରୋନା, ସାର୍ କରୋନା ଏମିତି ଆସିବ, ଏମିତି କରିବ, ସାର୍ କେହି ଜାଣିଥିଲେ ନା?
ତେଣୁ
ସାରା ପୃଥିବୀର ଅନ୍ୟ କୌଣସି ଦେଶ ଜାଣିଥିଲା ନା, କେନ୍ଦ୍ର ସରକାର ଜାଣିଥିଲେ ନା, ରାଜ୍ୟ ସରକାର ଜାଣିଥିଲେ? କିନ୍ତୁ ସାର୍, ଆପଣଙ୍କ ଆଗରେ ବା ଜଣେ ଭୁକ୍ତଭୋଗୀ ବସିଛନ୍ତି, ଯିଏ ପୁରା ନିଜେ କହୁଛନ୍ତି ଯେ ସିଏ କରୋନା ପଜିଟିଭ ଥିଲେ, ତାଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ ଦିଆଯାଇଛି, କିଭଳି ଲଗାତାର ଭାବେ ତାଙ୍କୁ ଫୋନ୍ କରାଯାଏ।
ନାଇଁ, ଦେଖନ୍ତୁ, ଆମର ଭାରତବର୍ଷରେ ଗୋଟିଏ କଥା ଆମେ ଅନୁଭବ କରୁଛେ ଯେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି ତାଙ୍କର ବର୍ତ୍ତମାନ ସେମାନଙ୍କର ରିକଭରି ରେଟ୍ଟା ସବୁଠୁ ଭଲ ଅଛି, ଡେଥ୍ ରେଟ୍ଟା କମ୍ ଅଛି।
ହଁ ସାର୍, ମୁଁ ଗୋଟେ କଥା ସାର୍, ଗୋଟେ କଥା ସାର୍, ଆଜିର ପ୍ରସଙ୍ଗ ହେଉଛି ଯେ କଂଗ୍ରେସର ଏ ଅଭିଯୋଗ ହେଲା ଯେ ରାଜ୍ୟ ସରକାର ମିଛ କହୁଛନ୍ତି। ଆପଣଙ୍କର ଭାରତୀୟ ଜନତା ପାର୍ଟିର କହିବାର କଥା ଯେ ଠିକ୍ ଢଙ୍ଗରେ ପରିଚାଳନା କରାଯାଉ ନାହିଁ, ପ୍ରତିଥର କିଛି ନା କିଛି ତଥ୍ୟ ସେମାନେ ବଦଳାଉଛନ୍ତି, ଯେଉଁଥିପାଇଁ ଲୋକ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏହା ସଠିକ୍ କି ଆପଣଙ୍କ ମତରେ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଥା ହେଉଛି ରାଜ୍ୟ ସରକାର ଠିକଣା ଭାବରେ ଯେଉଁ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଅଛନ୍ତି ତାଙ୍କୁ ଠିକଣା ଭାବରେ କାର୍ଯ୍ୟରେ ନିୟୋଜିତ ସେମାନେ କାମ କରୁଛନ୍ତି।
ହୁଁ ହୁଁ ହଁ
କିନ୍ତୁ ତା ସତ୍ତ୍ୱେ ମୁଁ ନିଜେ ଭୁକ୍ତଭୋଗୀ, ଆମର ଏରସମାର ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ମଲେ, ସେମାନେ ହାଇଦ୍ରାବାଦରୁ ଆସିଥିଲେ, କିନ୍ତୁ ଜଗତସିଂହପୁର ମେଡ଼ିକାଲରେ ତାଙ୍କୁ ଠିକଣା ଭାବରେ ଟ୍ରିଟମେଣ୍ଟ କରାଗଲା ନାହିଁ।
ହଁ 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 ଓକେ
ଏମିତି ବହୁ କେସ୍ ସମଗ୍ର ଓଡ଼ିଶାରେ ଘଟୁଛି।
ହୁଁ ଓକେ, ସୋ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି।
ତେଣୁ
ସାର୍, ଆପଣ ତ ଡେ ୱାନ୍ରୁ ୟାକୁ ଭଲ ଭାବେ ୱାଚ୍ କରୁଥିବେ, ଭଲ ଭାବେ ଦେଖୁଛନ୍ତି ପ୍ରକୃତରେ କେମିତି ପରିଚାଳନା କରାଯାଉଛି, ପ୍ରକୃତରେ ସଂଖ୍ୟା କେତେ, ରୋଗୀମାନେ ଠିକ୍ ରୂପେ ଚିକିତ୍ସା ପାଉଛନ୍ତି କି ନାହିଁ। ଆପଣଙ୍କର ମତ କ'ଣ ସାର୍, ଯାହା ରାଜନୈତିକ ଦଳମାନେ କହୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ଗୋଟିଏ କରୋନା ମ୍ୟାନେଜମେଣ୍ଟ, ଇଏ ଗୋଟିଏ ବିଶ୍ୱ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ଆମର ହେଲ୍ଥ ଡିପାର୍ଟମେଣ୍ଟ କେନ୍ଦ୍ର ସ୍ତରରେ ୟାକୁ ପରିଚାଳନା କରୁଛନ୍ତି ଏବଂ ରାଜ୍ୟମାନଙ୍କୁ ସେମାନେ ବିଭିନ୍ନ ଭାବରେ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି।
ହୁଁ
ତାଙ୍କ ପ୍ରୋଟୋକଲ ଅନୁସାରେ ରାଜ୍ୟମାନେ କାମ କରୁଛନ୍ତି, କାମ କରିବାକୁ ବାଧ୍ୟ।
ହୁଁ ଆଜ୍ଞା ଆଜ୍ଞା
କଥା ହେଉଛି ଏବଂ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍, ହୁର ଗାଇଡ଼ଲାଇନ୍, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେତେ ଟେଷ୍ଟ ସେଣ୍ଟର ଅଛି, କେତେ ଟେଷ୍ଟ ସେଣ୍ଟର ଅଛି, କେତେ ଟେଷ୍ଟ ହେଉଛି, ପ୍ରତିଦିନ ତାର ହିସାବ ହେଉଛି।
ହଁ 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 ହଁ
ଏବଂ ସବୁ ଯେଉଁଠି ଟେଷ୍ଟ ହେଉଛି, ଯେଉଁଠି ଲାବୋରେଟୋରୀ ଗୁଡ଼ା, ତାଙ୍କୁ ନିର୍ଦ୍ଦେଶ ଅଛି ଯେ ପଜିଟିଭ ଯାହାର ବାହାରିବ ସିଏ ତାକୁ ସାଙ୍ଗେ ସାଙ୍ଗେ କମ୍ୟୁନିକେଟ୍ କରିବେ।
ହୁଁ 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 ହୁଁ
କିନ୍ତୁ ତା ସତ୍ତ୍ୱେ ଇଏ ଯାହା କହୁଛନ୍ତି ଆମର କଣ୍ଟାବାଞ୍ଜିର ବିଧାୟକ,
ହୁଁ ହୁଁ
ତାକୁ ଆପଣ ଅସ୍ୱୀକାର ମଧ୍ୟ କରିପାରିବେନି, ଏଇସାସ କରିପାରିବେନି।
ହୁଁ
ସିଏ ଧରନ୍ତୁ କେବଳ ଅନ୍ୟ ଆଡ଼େ ସେ ଭୁଲ କଥା କହିପାରନ୍ତି, କିନ୍ତୁ ତାଙ୍କ ନିଜ ଅଞ୍ଚଳ ବିଷୟରେ ସେ ଯାହା କହୁଛନ୍ତି ଏବଂ ଯେତିକି ତଥ୍ୟ ଦେଖାଯାଉଛି ତା ଭିତରେ ତାରତମ୍ୟ ସେ ନିଜେ ଦେଖୁଛନ୍ତି।
ହୁଁ ହୁଁ ହଁ କିନ୍ତୁ ସାର୍, ରାଜ୍ୟ ସରକାର କହୁଛନ୍ତି, ଶାସକ ଦଳ ତ ସାର୍ ଏୟା କହୁଛି, ଯାହା ହସ୍ପିଟାଲରୁ ଯାହା ଟେଷ୍ଟିଂ ଯେଉଁମାନେ କରୁଛନ୍ତି, ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଖରୁ ଯେଉଁ ରିପୋର୍ଟ ଆସୁଛି ସେଇ ଆଧାରରେ ସେମାନେ ଉପସ୍ଥାପିତ କରୁଛନ୍ତି।
ସିଏ ତାଙ୍କ ନିଜ ଅଞ୍ଚଳର ନିଜର ବିଧାୟକ, ସିଏ ଲୋକଙ୍କୁ ଖବର ପାଉଛନ୍ତି।
ସେମାନେ କାହିଁକି ମିଛ କହିବାକୁ ଯିବେ? ଏହା ଦ୍ୱାରା କାହାର କ'ଣ ଲାଭ ହେବ?
ଏକ୍ଜାକ୍ଟଲି, ମୁଁ କହୁଛି ଆଜ୍ଞା, ମିଛ କହିବାର ଗୋଟେ କାରଣ ଗୋଟେ ମ୍ୟାନେଜମେଣ୍ଟ ପାଇଁ ବେଳେବେଳେ କହିବାକୁ ପଡ଼େ। ଆପଣ ମୁଁ କହିଛି ଗୁଜୁରାଟରେ କ'ଣ ହେଉଛି, ବିହାରରେ କ'ଣ ହେଉଛି।
ହଁ ହୁଁ
ଆପଣ ଦେଖନ୍ତୁ, ବିହାର ଗୁଜୁରାଟରେ ମୋର ବନ୍ଧୁମାନେ ଯିଏ ଅଛନ୍ତି, ଗୁଜୁରାଟ ଆଉ ବିହାରରେ ସିଏ କହୁଛନ୍ତି ପରିସ୍ଥିତି ସେଠି ଅଧିକା, ସୁରତ ଆଉ ଅହମ୍ମଦାବାଦରେ, କିନ୍ତୁ ସେତିକି ରିଫ୍ଲେକ୍ଟ ହେଉନି, ଆପଣ ସେତିକି ରିଫ୍ଲେକ୍ଟ ହେଉନି।
ହୁଁ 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 ହୁଁ
ସେମିତି ଓଡ଼ିଶାରେ ଯେତେବେଳେ ବହୁତ ବଢ଼ିଯାଉଛି, ଖବର ଆସୁଛି, କିନ୍ତୁ କେତେ ଫିଗର ସେମାନେ ବାହାର, ଯେହେତୁ ଓଡ଼ିଶାରେ ଯେଉଁମାନେ ପଜିଟିଭ୍ ହେଉଛନ୍ତି ଆସିମେଟ୍ରିକ୍ ବହୁତ ବେଶୀ, ଏବଂ ଆମର ଯେତିକି ବେଡ୍ ଫେଡ୍ ସୁବିଧା ଅଛି 7000 କେତେ ଟୋଟାଲ ବେଡ୍, କିନ୍ତୁ ଆକ୍ଟିଭ କେସେସ୍ 37,000 38,000 ଆକ୍ଟିଭ କେସେସ୍, ଅଧିକାଂଶ ହୋମ୍ ଆଇସୋଲେସନରେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି।
ହୁଁ ଓକେ, ହଁ
ତେଣୁ ଏହାର ପୁରା ତଥ୍ୟ ହିସାବ ତଥ୍ୟଟା ତାଙ୍କୁ ପ୍ରତିଦିନ ପଚରା ଉଚରା ହେଇପାରୁଥାଏ, କିନ୍ତୁ ହିସାବଟା ଟୋଟାଲ ହିସାବଟା ଟିକେ ମାନିପୁଲେଟ୍ କରିବା ସମ୍ଭବ।
ହଁ, ଓକେ। ମାନେ ଆପଣ ମଧ୍ୟ ସାର୍ ସେଇ ସନ୍ଦେହ କରୁଛନ୍ତି।
ମାନେ ଅନ୍ୟ ରାଜ୍ୟରେ ବି ହେଉଛି, ଏଠି ଖାଲି ହେଉଛି ତା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ହେଉଛି।
ମ୍ୟାଡାମ, ମ୍ୟାଡାମ, ପ୍ରକୃତରେ କ'ଣ ତଥ୍ୟ, ପ୍ରକୃତରେ କ'ଣ ସାମ୍ନାକୁ ଆସିବା ଦରକାର?
ନାଇଁ ନାଇଁ।
ଯଦି ରାଜ୍ୟ ସରକାର ଏସବୁ କଥା ଲୁଚଉଥିବେ, ଠିକ ରୂପେ କଥା କହୁନଥିବେ ଯେ କେତେ ପଜିଟିଭ, ଇଏ ତ ସାଂଘାତିକ ହେଇଯିବ ମ୍ୟାମ୍।
ଦେଖନ୍ତୁ ମନୋଜ ବାବୁ, ମୁଁ ଗୋଟେ କଥା କହିଲି, ଯଦି ବିରୋଧ କରିବା ପାଇଁ ବିରୋଧ କରିବେ, ରାଜନୀତି କରିବା ପାଇଁ ରାଜନୀତି କରିବେ, ତାହେଲେ କିଛି କହିବାର ନାହିଁ। ତାପରେ ଆପଣ ଯାହା ବି କହିଲେ ସେ ତ ତାକୁ ବିରୋଧ ହିଁ କରିବେ।
ହୁଁ
କିନ୍ତୁ ମୁଁ ଏବେ ମଧ୍ୟ କହିବି, ରାଜ୍ୟ ସରକାରଙ୍କର ତଥ୍ୟ ଲୁଚେଇବାର କୌଣସି ଆବଶ୍ୟକତା ନାହିଁ।
ହୁଁ
ଯେଉଁ ଅନୁସାରେ ଟେଷ୍ଟିଂ ହେଉଛି, ଇମିଡ଼ିଏଟଲି ରିପୋର୍ଟ ଚଢ଼ୁଛି, ତାକୁ ଆପଣଙ୍କ ସାମ୍ନାକୁ ଡେଟ୍ ମାନେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ମଧ୍ୟ ଅପଡେଟ୍ ହେଉଛି। ଆପଣମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛନ୍ତି ଅପଡେଟ୍ ନ୍ୟୁଜ୍।
ହୁଁ ହୁଁ ହୁଁ
ଯଦି 4000 କେତେ ହେଲା, କେତେବେଳେ ତା ସାଙ୍ଗରେ ଆଉ କେତେ ଆଡ଼୍ ହେଲା, କେତେବେଳେ କ'ଣ ହେଲା।
ହୁଁ
ଯଦି ଆମେ କହିବା ଯେ ଏମିତି ହେଉଛି, ଗୋଟେ ମନ ଭିତରେ ଭାବିବା ଯେ ଏତେ ଅଧିକା ହେଉଛି, କିନ୍ତୁ ତା ପାଖରେ କିଛି ପ୍ରମାଣ ନାହିଁ, ତାକୁ ଆମେ ବି ପ୍ରମାଣ କରିପାରିବୁନି, ଆପଣ ବି କରିପାରିବେନି।
ହୁଁ
ମୋତେ ଖାଲି କୁହନ୍ତୁ ଆଜ୍ଞା, ଖାଲି ଓଡ଼ିଶାର ପରିପ୍ରେକ୍ଷୀରେ ଯଦି ଦେଖିବେ, ଆଜି ଓଡ଼ିଶାରେ ସବୁଠୁ ଅଧିକ, ସବୁଠୁ କମ୍ ରହୁଛନ୍ତି ଫାଟାଲ, ଆଉ ସବୁଠୁ ସୁସ୍ଥ ହାର ହେଉଛି ଲକ୍ଷାଧିକ।
ହୁଁ
ତେଣୁ ସବୁବେଳେ ଦେଖନ୍ତୁ, ଗୋଟେ 0.38% ଯଦି 38 ପଏଣ୍ଟ ଯଦି ହେଉଛି ଫାଟାଲ, ଅଲ୍ ଇଣ୍ଡିଆ ବେସିସ୍ରେ ଯଦି ଦେଖିବେ ଆପଣ 1.7 ହେଉଛି।
ହୁଁ ହୁଁ
ଆଜି ଯଦି ଦେଖନ୍ତୁ, ଆମେ କହିବା ଯେ ଆମେ ଲୁଚେଇବାରେ କ'ଣ ଅଛି? ତାମାନେ 55 ଲକ୍ଷ ଲୋକ ଆକ୍ରାନ୍ତ ଅଛନ୍ତି ଭାରତରେ, 55 ନ ହେଇକି ବୋଧେ 5 କୋଟି ହେଇଗଲେଣି।
ହୁଁ
ଆମେ ଯଦି ଏଇଠି ଲୁଚେଇବା କଥା କହିବା, ସମଗ୍ର ଭାରତ ବର୍ଷରେ ଲୁଚେଇବା କଥା କହିବା କି ଆମେ ଯଦି ଯେମିତି କହୁଥିଲେ ଟିକେ ପୂର୍ବରୁ ମାନ୍ୟବର ସନ୍ତୋଷ ସିଂ ସାଲୁଜା ମହୋଦୟ ଯେ ଗଞ୍ଜାମ କଥା, ଆଜ୍ଞା ଗଞ୍ଜାମ କଥା ଭାରତୀୟ ଜନତା, ମୁଁ ତ ବିଭୁ ଭାଇଙ୍କୁ ଧନ୍ୟବାଦ ଜଣେଇବି ଯେ ସେ ଆଟଲିଷ୍ଟ କହିଲେ ଯେ ହଁ, ସରକାରଙ୍କର ଗୋଟେ ଟିମ୍ ତାକୁ ମ୍ୟାନେଜ୍ କରୁଛନ୍ତି, ଭଲ ଭାବେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ତାଙ୍କୁ।
ହୁଁ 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 ହୁଁ
କିନ୍ତୁ ତାପରେ ମଧ୍ୟ ମୁଁ ଗୋଟେ କଥା କହିବି ଆଜ୍ଞା, ଯେତେବେଳେ ଆମେ ପାର୍ଲାମେଣ୍ଟରେ ଦେଖୁଛେ, ଆମର ଆଶା ଭରସା କାହା କେମିତି ରହିବ?
ହୁଁ
ଏ ଯେଉଁମାନେ ଆମ ପାଖରେ ଆମର ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଯଦି ସେଇଠି ଯାଇକି ମାନ୍ୟବର ସୁରେଶ ପୂଜାରୀ ମହୋଦୟ କହିଲେ ଯେ ଗଞ୍ଜାମରେ ଏମିତି ଥିଲା, ଦିଲ୍ଲୀରେ ଆଜ୍ଞା ଯେମିତି କେନ୍ଦ୍ର ସରକାର ହାତକୁ ନେଇଗଲେ କେଜରିୱାଲଙ୍କ ଠାରୁ, ତା ସେଇଭଳି ଓଡ଼ିଶାରେ ମଧ୍ୟ ନେଇଯାଆନ୍ତୁ।
ହୁଁ ହୁଁ
ଆପଣ ଦେଖିଲେ ଦିଲ୍ଲୀରେ ଯେତେବେଳେ କେନ୍ଦ୍ର ସରକାର ହାତକୁ ନେଇଗଲେ, ତାପରେ ଯେଉଁ ବଢ଼ିଲା, ତା ପାଇଁ ଆଜ୍ଞା ଦାୟୀ କିଏ?
ହୁଁ ହୁଁ ହୁଁ
କିନ୍ତୁ ଓଡ଼ିଶାର ଗଞ୍ଜାମ ଆପଣଙ୍କୁ, ଆପଣ ନିଜେ କହୁଛନ୍ତି ଓଡ଼ିଶାର ଗଞ୍ଜାମ ଆଜି ଆପଣଙ୍କର ରେକର୍ଡ, ତାର ମାନେ ତାର ହାର କମିଛି।
ହୁଁ
ଆଜ୍ଞା ଦେଖନ୍ତୁ, ଆମ କେଉଁଠି ନା କେଉଁଠି ଆମ ମାନସିକତା ଆମ ଭିତରେ ଅଛି। ବୋଧେ ଓଡ଼ିଶାର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ କେନ୍ଦ୍ରରେ ଯାଇକିନା ଯେମିତି ଭାରତ ବର୍ଷରେ ଓଡ଼ିଶାର ନାଁଟାକୁ କେମିତି ପକାଉଛନ୍ତି ମୁଁ ଜାଣିନି। ମୁଁ ଖାଲି ଜଣଙ୍କ କଥା କହିବିନି, ଆଉ ଗୋଟେ ଛୋଟିଆ ଉଦାହରଣ ମଧ୍ୟ ଦେଖି ଆଜ୍ଞା, ମାନ୍ୟବର ସାଂସଦ ଯେତେ ଭୁବନେଶ୍ୱରର ଦୁଇ ମାନେ ଗତକାଲି ମଧ୍ୟ ଆଜ୍ଞା କହିଲେ, ଯେତେବେଳେ ଓଡ଼ିଶାରେ ଯେତେବେଳେ ରିପୋର୍ଟ ଉପସ୍ଥାପିତ ହେଉଥିଲା ଏନସିଆରବିର, ଓଡ଼ିଶାକୁ କେମିତି ତାଚ୍ଛଲ୍ୟ କରି କହିଲେ ଆପଣମାନେ ଜାଣିଥିବେ।
ହୁଁ ଓକେ, ହଁ ହଁ ହଁ,
ମୋତେ ଗୋଟେ ମିନିଟ୍, ମୋତେ ଆଜ୍ଞା କୁହନ୍ତୁ, ସେ ଏତେ ଦିନ 3 ବର୍ଷ ଧରିକି ରିପୋର୍ଟ କାହିଁକି ଲୁଚାଇଥିଲେ?
ଓକେ ମ୍ୟାମ୍, ମ୍ୟାମ୍, ହଁ ହଁ, ହୁଁ,
କ'ଣ ପାଇଁ ସେ ରିପୋର୍ଟ 2018 ରିପୋର୍ଟ କାହିଁକି ଆସିନଥିଲା?
ଓକେ
କାହିଁ 3 ବର୍ଷ ଲୁଚେଇକି ସେ ଏନସିଆରବି ଯଦି ରିପୋର୍ଟ ଦେଲା, କାହିଁ ଲୁଚେଇକି 3 ବର୍ଷ ରଖିଲେ?
ମ୍ୟାମ୍, ଗୋଟେ ଛୋଟ ବ୍ରେକ୍ ମ୍ୟାମ୍, ମ୍ୟାମ୍ ଗୋଟେ ଛୋଟ ବ୍ରେକ୍ ନେଉଛି ମ୍ୟାମ୍।
ଆଉ ଗୋଟେ ଜିନିଷ ହେଉଛି ନା, ଆଉ ଗୋଟେ ଜିନିଷ ହେଉଛି ପ୍ରଥମ ଦ୍ୱିତୀୟ କିଏ କିଏ ରହିଲେ, ତାମାନେ କ'ଣ ଆମେ ଏମିତି ଓଡ଼ିଶାକୁ କହିବା ବଦନାମ କରିବା ପାଇଁ, ତାମାନେ ସେଟା ଠିକ୍?
ହଁ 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 ହଁ,
ମୁଁ କାହିଁ ଭାବୁଛି କହି ଏମିତି ନ କହିକି ବରଂ ଆମେ ଭଲ ସଜେସନ ଦେଲେ ବେଟର ହେବ
ଓକେ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା,
ଆଜ୍ଞା,
ସମସ୍ତଙ୍କ ପାଇଁ।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବ୍ରେକ୍ କୁ ଯାଉଛି, କିନ୍ତୁ ଏ ପ୍ରଶ୍ନ ଆପଣଙ୍କ ପାଖରେ ଛାଡ଼ିକି ଯାଉଛି ଯେ ପ୍ରକୃତରେ ରାଜ୍ୟ ସରକାର କାହିଁକି ଏମିତି କରିବାକୁ ଯିବେ? ଏହାଦ୍ୱାରା ତ ଆହୁରି ପଜିଟିଭ ସଂଖ୍ୟା ବଢ଼ିବ। ଯଦି ମୁଁ ନିଜେ ପଜିଟିଭ ଅଛି, ଜାଣୁନାହିଁ, ତାହେଲେ ମୁଁ ମାର୍କେଟରେ ବୁଲୁଛି, ଅନ୍ୟମାନଙ୍କ ସହିତ ମିଶୁଛି, ସଂଖ୍ୟା ତ ବଢ଼ିବ। କାହିଁକି ଏହାଦ୍ୱାରା ଆହୁରି ଅଧିକ ବଦନାମ ହେବାକୁ ଯିବେ ରାଜ୍ୟ ସରକାର? ଶ୍ରୀଯୁକ୍ତ ସାଲୁଜା, ଉତ୍ତର ରଖନ୍ତୁ ତ, କାହିଁକି ରାଜ୍ୟ ସରକାର ଏମିତି କରିବେ?
ରାଜ୍ୟ ସରକାର ସବୁବେଳେ ଆପଣ ଯୋଉଟା ବି ଦେଖନ୍ତୁ, ହେଲ୍ଥର ନୀତି ଆୟୋଗରୁ ଆୱାର୍ଡ ପାଇବା ପାଇଁ ବା ଗରିବୀ ରେଖା ବିପିଏଲ ତାଲିକା, ଯୋଉ ଜାଗାରେ ବି ଆପଣ ଦେଖିବେ, ରାଜ୍ୟ ସରକାର ସବୁବେଳେ ମନୁପୁଲେସନ କରି ତଥ୍ୟ ଦଉଛନ୍ତି।
ହୁଁ ହୁଁ
ଯଦି କାହାକୁ ପ୍ରମାଣ ଦରକାର, ମୋର ପାଖରେ କଟେଡ ପ୍ରମାଣ ଅଛି।
ହୁଁ
ସରକାର ନୋଟିଫିକେସନ କରୁଛନ୍ତି ଏବଂ କଣ୍ଟାବାଞ୍ଜିରେ ଯାହା ଚେକଅପ୍ ହଉଛି, ସେମାନେ ଯାହା ସିଡିଏମଓ କୁ ପଠଉଛନ୍ତି, ମୋ ପାଖରେ ସବୁ ରେକର୍ଡ ଅଛି।
ସାର୍, ସାର୍, ଆୱାର୍ଡ ପାଇବା ପାଇଁ ଗୋଟେ ରାଜ୍ୟ ସରକାର ନିଜ ଲୋକଙ୍କ ଜୀବନକୁ ବିପଦକୁ ଠେଲିଦେବ?
ଏବଂ ଶୁଣିଯାଆନ୍ତୁ ପୁରା କଥା। ହ୍ୟାଲୋ।
କୁହନ୍ତୁ ସାର୍।
ସେମାନଙ୍କୁ ଡିରେକ୍ସନ ଦିଆ ହଉଛି କି ଆପଣ ମାନେ ହୋମ କ୍ୱାରେଣ୍ଟାଇନରେ ରୁହନ୍ତୁ ଏବଂ ସରକାର ଯୋଉଟା ସେଠିରେ ଆଇସୋଲେସନ କରିଥିଲେ ଏମସି ୱାର୍ଡରେ, ତାକୁ ବି ବନ୍ଦ କରିଦେଇଛନ୍ତି। ରାଜ୍ୟ ସରକାର ତାଙ୍କୁ କହୁଛନ୍ତି କି ଘରେ ତମେ ଆଇସୋଲେସନରେ ରଖ, ତାର ନାଁ ବି ଟାଉନରେ ଡିକ୍ଲେୟାର କରାଯାଉଛି। କିନ୍ତୁ କଥାଟା ରହିଲା, ସରକାର ସବୁ ଜାଗାରେ ଶୋ କରୁଛି କି ଆମ କମ କମ ହେଇଛନ୍ତି ପଜିଟିଭ ଏବଂ ଆମେ ଭାରତ ବର୍ଷରେ କଣ୍ଟ୍ରୋଲ କରିବାରେ ଏବଂ ପଜିଟିଭ କୁ ଟ୍ରିଟମେଣ୍ଟ କରି ଭଲ କରିବାରେ ଆମେ ନମ୍ବର 1 ବୋଲି ସେମାନେ ଶୋ କରିବାକୁ ଚାହୁଁଛନ୍ତି।
ଓକେ, ବିଲକୁଲ। ସୋ ବିପ୍ରସାଦ ତରାଇ, ଆପଣ ପରିଚାଳନାଗତ ତ୍ରୁଟିକୁ ଦୋଷ ଦେଉଛନ୍ତି ଯୋଉଥିପାଇଁ ସଂଖ୍ୟା ବଢୁଛି। ଇଏ କେମିତି ଚେଞ୍ଜ ହେଇପାରିବ, କେମିତି କରିପାରିବା?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ରାଜ୍ୟ ସରକାରଙ୍କର ଯେତିକି ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି ଏବଂ ରାଜ୍ୟ ସରକାର ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଯଦି ଅତ୍ୟଧିକ ମାତ୍ରାରେ ଟେଷ୍ଟିଂ କରାଯିବ, ଅଧିକ ପରିମାଣରେ କରୋନା ପେସେଣ୍ଟ ତାଲିକାଭୁକ୍ତ ହେଇଯିବେ, ତାଙ୍କୁ ପ୍ରକୃତରେ ଟ୍ରିଟମେଣ୍ଟ ଯୋଗାଇବା ପାଇଁ ଯେତିକି ଡାକ୍ତରୀ ସୁବିଧା ଦବା କଥା, ସେତିକି ସୁବିଧା ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ନାହିଁ।
ସାର୍, ସଂଖ୍ୟା ତ ଏତେ ନାହିଁ। ରାଜ୍ୟ ସରକାର କହିଲେ ଲୋକେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନେ ସୁସ୍ଥ ହେଉଛନ୍ତି, ଯୋଉଥିପାଇଁ କୋଭିଡ କେୟାର ସେଣ୍ଟରକୁ ବନ୍ଦ କରିବେ ରାଜ୍ୟ ସରକାର, ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ନାଇଁ, ଦେଖନ୍ତୁ, ଯୋଉଟା କହୁଛନ୍ତି ପ୍ରକୃତରେ ଗୋଟେ କଥା ହେଉଛି, ଗଞ୍ଜାମରେ ଯେତେବେଳେ ପ୍ରବଳ ପରିମାଣରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ସେତେବେଳେ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଲେ ଯେ ଗାଁକୁ ଗାଁ ବୁଲି ସେମାନଙ୍କର ଟେଷ୍ଟ କରାଇବା କଥା। ବର୍ତ୍ତମାନ ଯଦି ଓଡ଼ିଶାରେ ସେଇ ପ୍ରକାର ପଦକ୍ଷେପ ନିଆଯିବ, ତାହେଲେ ବହୁ ପରିମାଣରେ କରୋନା ରୋଗୀ ଯେଉଁମାନେ ପ୍ରକୃତରେ ଏପର୍ଯ୍ୟନ୍ତ ଲୋକଲୋଚନର ଆଢ଼ୁଆଳରେ ରହିଯାଇଛନ୍ତି, ସେମାନେ ଡିଟେକ୍ଟ ହେଇପାରନ୍ତେ। ଗୋଟେ କଥା ହେଉଛି, ଯେହେତୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସେଇ ଅନୁସାରେ ସୁଦୃଢ଼ ନାହିଁ, ଅଧିକ ଡାକ୍ତରଖାନାରେ ଆମର ଯେଉଁଭଳି ଭାବରେ ଶଯ୍ୟାର ଆବଶ୍ୟକତା ଅଛି, ଆଇସିୟୁର ଆବଶ୍ୟକତା ଅଛି, ସେ ପ୍ରକାର ପ୍ରକୃତରେ ରାଜ୍ୟ ସରକାରଙ୍କ ପାଖରେ ସେତିକି ଆବଶ୍ୟକତାକୁ ପୂରଣ କରିବା ପାଇଁ ଭିତ୍ତିଭୂମି ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଅଧିକ ପରିମାଣ ଯେଉଁ ଟେଷ୍ଟିଂର ଆବଶ୍ୟକତା ଅଛି, ତାକୁ ସେ କରୁନାହାନ୍ତି। କିନ୍ତୁ ମୁଁ ଜାଣିଛି, ଯଦି ଅଧିକ ପରିମାଣରେ ଟେଷ୍ଟିଂ କରାଯିବ, ତାହେଲେ ବହୁ ପରିମାଣରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବ ଏବଂ ଆମେ ଓଡ଼ିଶା
ଟେଷ୍ଟିଂ ସାର୍ ଯେତିକି ତ ଥିଲା, ସେଇ ଅନୁସାରେ କେତେ ଅନୁପାତରେ ଟେଷ୍ଟିଂ ସଂଖ୍ୟା ବଢ଼ି ଯାଇଛି ଏବଂ ପ୍ରତିଦିନ ଏ ସଂଖ୍ୟା ମଧ୍ୟ ଆସୁଛି ଯେ କେତେ ଟେଷ୍ଟ କରାଯାଉଛି। ତ ରବି ଦାସ, ପ୍ରକୃତରେ ଆପଣଙ୍କର କହିବା କଥା କ'ଣ?
ନାଇଁ, ମୋର କହିବା କଥା ହେଉଛି ଓଡ଼ିଶାରେ ଟେଷ୍ଟ ବଢ଼ିଛି। ଓଡ଼ିଶାରେ 50,000 ପର୍ଯ୍ୟନ୍ତ ଟେଷ୍ଟ ବଢ଼ିଛି, ଏଥିରେ କେହି ଭୁଲ କହିପାରିବେନି ଏବଂ ପଜିଟିଭ ମଧ୍ୟ ବଢ଼ିଛନ୍ତି। କିନ୍ତୁ କଥା ହେଉଛି, ଏଇ ତଥ୍ୟ ନେଇକି ଆପଣ କାହିଁ ଭାବୁଛନ୍ତି ତଥ୍ୟର ମାନୁପୁଲେସନ୍ ହେବା ସ୍ୱାଭାବିକ? ତଥ୍ୟ ଲୁଚେଇ ଦିଆହେଉଛି ଅର୍ଥ ନୁହଁ ରୋଗୀଟାକୁ ଦବେଇ ଦିଆହେଉଛି, ରୋଗୀର ଚିକିତ୍ସା ହେଉନି, ଏକଥା ନୁହେଁ। ମୁଁ କହିଲି ଓଡ଼ିଶାର 80% ରୋଗୀ ହୋମ୍ ଆଇସୋଲେସନ୍ ଅଛନ୍ତି, କାହିଁକିନା ବେଡ୍ ନାହିଁ, ହୋମ୍ ଆଇସୋଲେସନ୍ ଅଛନ୍ତି ଏବଂ ହୋମ୍ ଆଇସୋଲେସନ୍ ଯେଉଁ ଅଛନ୍ତି ତାଙ୍କୁ ଯାହା ଯାହା ବଟିକା ଦରକାର ବା କହିଦେଲେ ଯେଉଁ ବଟିକା ଦରକାର, ବା ଏଥିରେ ବିଶେଷ ଚିକିତ୍ସା ପାଇଁ ବହୁତ ଔଷଧ ନାହିଁ, ଆପଣ ଭିଟାମିନ୍ ସି ଖାଇଲେ କି ଜ୍ୱର ଯଦି ହେଉଛି ଗୋଟେ ଔଷଧ ଖାଇଲେ, ସେଇଟା ପାଇଁ ଯାହା ଦରକାର ଦିଆଯାଉଛି। କିନ୍ତୁ ତଥ୍ୟଟାକୁ ଅନେକ ସମୟରେ ମାନୁପୁଲେଟ୍। ମୁଁ ଗୁଜୁରାଟର ଏକ୍ଜାମ୍ପଲ୍ କାହିଁ ଦେଲି, ବିହାର ଏକ୍ଜାମ୍ପଲ୍ କାହିଁ ଦେଲି? ଆପଣ ଦେଖନ୍ତୁ, ଆମର ଓଡ଼ିଶାକୁ ଯେତିକି ଆସିଛନ୍ତି ପ୍ରବାସୀ, ସେଥିରେ ଆମର ଯଦି ଏ ଅବସ୍ଥା ହେଇଛି, ବିହାରରେ କେତେ ଅଧିକା ଆସିଛନ୍ତି? ବିହାରରେ ସେଇ ଅବସ୍ଥା ହେଇଛି କି? ବିହାରରେ କମ୍ ବାହାରୁଛି ଆମ ତୁଳନାରେ। ଗୁଜୁରାଟରେ ଯେଉଁଠି ସବୁଠୁ ହଟସ୍ପଟ୍ ଅଛି, ସୁରଟ, ଅହମ୍ମଦାବାଦ, ଅନ୍ୟାନ୍ୟ ସେଣ୍ଟର, ସେଠି ମଧ୍ୟ ଆପଣ ଦେଖିବେ, ସେଠି ମଧ୍ୟ କିଛି ତଥ୍ୟ ଲୁଚା ହେଉଛି। ମୋର ତ ସୁରଟର ବନ୍ଧୁମାନେ, ଅହମ୍ମଦାବାଦର ବନ୍ଧୁମାନେ କହୁଛନ୍ତି ଯେ ଏଠି ଅବସ୍ଥା ସାଂଘାତିକ। କିନ୍ତୁ କାହିଁକି ତା ଅର୍ଥ ନୁହଁ ସେ ରୋଗୀଙ୍କୁ ଆଦୌ ଚିକିତ୍ସା କରାଯାଉନି, ନୁହଁ।
ଟିକେ ସର୍ଟରେ କହିବେ ସାର୍ ଯେ ପ୍ରକୃତରେ ବର୍ତ୍ତମାନ କଣ କରାଯିବା ଦରକାର, କଣ କରାଗଲେ ଆମେ ସବୁ ଦିଗରୁ ଭଲରେ ରହିବା?
ନାଇଁ, ମୁଁ କହିବା କଥା ହେଉଛି ଆଜି ଯେଉଁଟା ଏବେ ରାଜ୍ୟ ସରକାର କଲେ, ଗୋଟା ଦୁଇଟା ଜିନିଷ ପଦକ୍ଷେପ ନେଲେ, ଯେମିତି ଏଇ ଯେଉଁ ସେଣ୍ଟର ଗୁଡ଼ାକରେ ତଥ୍ୟ, ଯେଉଁମାନେ ରୋଗୀମାନେ ଚିକିତ୍ସା ହେଉଥିଲେ ତାଙ୍କ ବିଷୟରେ କୌଣସି ତଥ୍ୟ ବାହାର ଲୋକ ବା ତାଙ୍କ ପରିବାର ଲୋକ ବି ଜାଣିପାରୁନଥିଲେ କେଉଁଭଳି ଅବସ୍ଥା ଅଛି କ'ଣ, ତା ଭିତରୁ କେହି ଯାଇପାରିବେନି।
ହଁ ହୁଁ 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 ହୁଁ
କାଲି ଗୋଟେ କଲେ ଯେ ନାହିଁ, ଡେସ୍କ ହେବ ଯେଉଁଠି ତଥ୍ୟ ରହିବ, ଏ ଲୋକ ଯିଏ ଯିବେ ସେ ଜାଣିପାରିବେ କାହାର କେଉଁ ଅବସ୍ଥା ଅଛି, କାହାର କ'ଣ ସାହାଯ୍ୟ ଦରକାର।
ହୁଁ ହୁଁ ହଁ ବିଲକୁଲ।
ଗୋଟିଏ କଥା। ଏବଂ ଆଉ ଗୋଟେ କଥା ମଧ୍ୟ କରିଛନ୍ତି ଏବେ ଯେ ଯେଉଁ ରୋଗୀମାନେ ବା ଯେଉଁମାନଙ୍କ ବିଷୟରେ ଯେଉଁ ରୋଗୀ ମରିଯାଉଛି, ମୃତ୍ୟୁବରଣ କରୁଛି, ଆମର ମୃତ୍ୟୁବରଣ କରି କରୋନା ଟେଷ୍ଟ ନହେଲେ ତାକୁ ହ୍ୟାଣ୍ଡଓଭର କରୁନଥିଲେ।
ହୁଁ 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 ହୁଁ
ସେଥିରେ ରୋଗୀମାନେ ହଇରାଣ ହେଉଥିଲେ, ପରିବାର ହଇରାଣ ହେଉଥିଲେ, ଶବ ପଡ଼ି ରହୁଥିଲା, ଇଏ ଅତ୍ୟନ୍ତ ଜଘନ୍ୟ ଅବସ୍ଥା ହେଉଥିଲା।
ହୁଁ ହୁଁ ହୁଁ
ତାକୁ ମଧ୍ୟ ଦୂର କରିଛନ୍ତି।
ହୁଁ
ଟ୍ରାନ୍ସପାରେନ୍ସିଟା ସବୁ ଷ୍ଟେଜରେ ଦରକାର। ଏଇ ଟ୍ରାନ୍ସପାରେନ୍ସିଟା ବହୁ ଷ୍ଟେଜରେ ନାହିଁ।
ଓକେ, ବିଲକୁଲ ସାର୍, ଟ୍ରାନ୍ସପେରେଣ୍ଟ ସବୁ ଷ୍ଟେଜରେ ଦରକାର। ସୋ ସନ୍ତୋଷ ସିଂ ସାଲୁଜା, ଆପଣଙ୍କର ମତ କ'ଣ?
ଏବେ ବିଏମ୍ସି ମାନଙ୍କୁ
ଆପଣଙ୍କ ହିସାବରେ କ'ଣ କରାଯିବା ଦରକାର, କେମିତି କରାଯିବା ଦରକାର?
ଦେଖନ୍ତୁ, ଏବେ ଯୋଉ ଟେଷ୍ଟିଂ ଅଛି 4-5 ଦିନ ହେଲା ନା କମାଇ ଦିଆଯାଇଛି, ତାକୁ ବଢେଇବା ଦରକାର।
ହୁଁ ହୁଁ ହୁଁ
ଆର୍ ଯେତେ ରୋଗୀ ଚିହ୍ନଟ ହଉଛନ୍ତି ପଜିଟିଭ, ତାଙ୍କୁ ଲୋକଲୋଚନକେ ଆଣିବା ଦରକାର।
ହୁଁ
3 ନମ୍ବର କଥା ହେଲା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉମାନେ ବିଶେଷ କରି ରାୟପୁର ଯାଉଛନ୍ତି, ସେମାନଙ୍କୁ ଡିଷ୍ଟ୍ରିକ୍ଟ ବା ଲୋକାଲ ସବ୍ ଡିଭିଜନରେ ବି ଆଟଲିଷ୍ଟ ଗୋଟେ ଗୋଟେ କୋଭିଡ ହସ୍ପିଟାଲ କରି କରି ସେଇଠି ଟ୍ରିଟମେଣ୍ଟ କଲେ ମୁଁ ଭାବୁଛି ଭଲ ହେବ।
ହୁଁ ହୁଁ ଓକେ ଓକେ
ଯୋଉ ଭଳି ଭାବରେ ଲୋକମାନେ ହଜାର ହଜାର ସଂଖ୍ୟାରେ ମରୁଛନ୍ତି, ତାକୁ ଲୁଚେଇ ଦିଆ ହଉଛି, ଏ ସବୁ ବନ୍ଦ ହେଇଯିବ।
ହଁ ଓକେ ମ୍ୟାଡ଼ାମ, ତ ବିପ୍ରସାଦ ତରାଇ ମଧ୍ୟ ଟେଷ୍ଟିଂର କଥା କହିଲେ, ଆଉ ଟିକେ ଅଧିକ ବଢ଼େଇବା ଦରକାର। ସନ୍ତୋଷ ସିଂ ସାଲୁଜା ମଧ୍ୟ ସେଇ ସମାନ କଥା କହିଲେ, ଟେଷ୍ଟିଂ ବଢ଼େଇବା ଦରକାର, ରୋଗୀ ଚିହ୍ନଟ ହେବେ ଏବଂ ତୁରନ୍ତ ସେମାନଙ୍କ ପାଇଁ ପଦକ୍ଷେପ ନିଆଯିବ। ଏବଂ ତ ରବି ଦାସ ମଧ୍ୟ କହିଲେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜ୍ରେ ଟ୍ରାନ୍ସପାରେନ୍ସି ଦରକାର, ଯେ ହଁ ସବୁକିଛି ଠିକଠାକ ହୋଇପାରିବ, ସମସ୍ତେ ଜାଣିଯିବେ।
ଏବେ ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜ୍ରେ ଟ୍ରାନ୍ସପାରେନ୍ସି ଅଛି, ଟେଷ୍ଟିଂ ମଧ୍ୟ ବଢ଼ା ହେଉଛି।
ହୁଁ
ବହୁତ ଲୋକ ମଧ୍ୟ ଅଛନ୍ତି, ଆମେ ସମସ୍ତେ ଯେଉଁମାନେ କାମ କରୁଛେ ଜାଣିଛେ ଯେ ନିଜେ ମଧ୍ୟ ଗୋଟେ ମାନେ ଏମିତି ସିଚୁଏସନ୍ ହେଇଯାଉଛି ଯେ ଲୋକ ଯେଉଁ ଆମ ସର୍କଲରେ ଥିବା ଲୋକମାନେ ଆୱାର ହେଉନାହାନ୍ତି, ଷ୍ଟିଗମାଟାଇଜ୍ ଭାବୁଛନ୍ତି ଯେ ଟେଷ୍ଟିଂ କରିଦେଲେ ବହୁତ ଲୋକ ହୁଏତ ନିଜେ ମଧ୍ୟ ସୁମୋଟୋ ଯାଉନାହାନ୍ତି ଟେଷ୍ଟିଂ କରିବାକୁ, ଯାହା ଆମେ ବେଳେବେଳେ ନଜର ଭିତରେ ଆସୁଛି। କିନ୍ତୁ ସରକାରଙ୍କ ତରଫରୁ ସବୁ ଇନିସିଏଟିଭ୍ ନିଆହେଉଛି।
ହୁଁ
ଟିକେ ପୂର୍ବରୁ ଯେଉଁ ବିହାର କଥା କହୁଥିଲେ, ମୁଁ ଜାଣିନି ଦୂର ପର୍ବତ ସୁନ୍ଦର ଭଳି ଆମେ ବିହାରଟାକୁ ଭାବୁଛେ କିଛି। ବିହାରରେ ଯଦି ମୁଁ କହିବି, ମୋର ଜଣେ ରିଲେଟିଭ୍ ଜ୍ୱର ହେଲା ତାଙ୍କୁ, ଆଉ ସେ ଟେଷ୍ଟିଂ ବି ହେଇପାରିଲାନି କି ତାଙ୍କ ଘରୁ କିଛି ହେଇପାରିଲାନି, ତାଙ୍କର ଡେଥ୍ ହେଇଗଲା।
ଓହୋ
ସେଠି ଟେଷ୍ଟିଂ ମଧ୍ୟ ହେଇପାରୁନାହିଁ ଆଜ୍ଞା। ସେଠି ଯଦି ଟେଷ୍ଟିଂ କରିବେ ତାର ବହୁତ ଅଧିକା ଆସିବ ଆଜ୍ଞା, ହେଇପାରୁନାହିଁ।
ୟେସ୍ ହେଇପାରୁନି। ଏକ୍ଜାକ୍ଟଲି,
ଓଡ଼ିଶା ତାଠାରୁ ବହୁତ ଇଏ ଅଛି।
ହଁ
ଆଉ କେନ୍ଦ୍ର ସରକାର ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ଗାଇଡ଼ଲାଇନରେ ସମସ୍ତେ କାମ କରୁଛୁ।
ମୁଁ ତ ସେଇ କଥା କହୁଛି।
ହଁ
କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଉଛନ୍ତି, 65% ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଜମା 35% ଅର୍ଥ ଖର୍ଚ୍ଚ ଅଛି।
ହଁ ଓକେ, ବିଲକୁଲ ମ୍ୟାମ୍। ହଁ
ଆମେ ସମସ୍ତେ ମିଶିକି ଆକୁ ଯଦି ସେଇଭଳି ଭାବରେ ଗୋଟେ ଦେଖିବା, ଗୋଟେ ଛୋଟ
ଓକେ, ସମସ୍ତଙ୍କର ମନ ସେଇ ଦିଗରେ ଯିବା ଦରକାର ମ୍ୟାମ୍, ଯେ
କଣ୍ଟ୍ରି ନେଦରଲ୍ୟାଣ୍ଡ ଭଳି କଣ୍ଟ୍ରି ଯେତେବେଳେ କୋଭିଡ ଫ୍ରି ହେଇପାରିଲା, ଆମେ ଯଦି ସଚେତନତା ହେବା କାହିଁକି ହେଇପାରିବାନି?
କାହିଁକି ହେଇପାରିବାନି? ଏକ୍ଜାକ୍ଟଲି ମ୍ୟାମ୍, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଆସିବା ଦରକାର।
ଆମେ ସଚେତନତା ଦରକାର। ଆପଣ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜ କରିବା ଏବଂ ମାସ୍କ ବାନ୍ଧିବା, ଏଇ ତିନିଟାକୁ ଯଦି ଗୁରୁତ୍ୱ ଦେବା, ଆମେ ନିଜେ ମଧ୍ୟ ଆମକୁ ସୁରକ୍ଷିତ ରଖିପାରିବା।
ହଁ ହଁ ମାସ୍କ ପିନ୍ଧିବା। ହଁ ବିଲକୁଲ, ଏ ବିପଦରୁ ଆମକୁ ରକ୍ଷା କରିବ ତିନୋଟି ଜିନିଷ: social distance, sanitizing, hand sanitizing ଏବଂ ବିଭିନ୍ନ ପ୍ରକାର ନିଜକୁ ସ୍ୱଚ୍ଛ କରିବା, ଏବଂ ତୃତୀୟ କଥା ହେଉଛି ସୋସିଆଲ ଡିଷ୍ଟାନ୍ସ। ଏ ତିନିଟା ଯଦି ଆମେ ମାନିବା ତାହେଲେ ଆମେ ନିଶ୍ଚିନ୍ତ ଖୁବ୍ ଶୀଘ୍ର କରୋନା ଫ୍ରି ହେବା। ଏବଂ ଏ ଦିଗରେ ଯେଭଳି ଭାବେ କାମ କରାଯାଉଛି, ଆଉ ଟିକେ ଅଧିକ କାମ କରାଯିବା ଦରକାର, ଯାହା ବିରୋଧୀ ଦଳ ଗୁଡ଼ିକ କହୁଛନ୍ତି ଏବଂ ରାଜ୍ୟ ସରକାରଙ୍କର କହିବା କଥା ଯେ ସବୁ କିଛି ଠିକଠାକ ଚାଲିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମ୍ୟାଡାମ ସୁଲତା ଦେଓ, ଶ୍ରୀ ବିପ୍ରସାଦ ତରାଇ, ଶ୍ରୀ ସନ୍ତୋଷ ସିଂ ସାଲୁଜା ଏବଂ ଶ୍ରୀ ରବି ଦାସ, ଆପଣ ଆଜି ବିତର୍କରେ ଭାଗ ନେଲେ।